ଏଜୁକେସନ୍ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି MCQ ପ୍ରଶ୍ନରେ। ପିଲାମାନେ, ସମ୍ଭାବିତ MCQ ପ୍ରଶ୍ନ ଯେଉଁଟାକି ତୁମର 50% ଆସିବ, ଯେଉଁଟା MCQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ ଆମେ MCQ ପ୍ରଶ୍ନ ଆଲୋଚନା କରିବା, ଯେଉଁ MCQ ପ୍ରଶ୍ନ କି ତୁମକୁ ଦିଗ୍ଦର୍ଶନ ଦେବ ଏବଂ ତୁମେ 50%ରୁ 50% ମାର୍କ ତୁମେ ରଖିପାରିବ ପିଲାମାନେ। ଆଉ ତୁମର ଏଜୁକେସନ୍ ବା ଶିକ୍ଷା ଯଦି 50% ହୁଏ, ତାହେଲେ 35ଟି ପ୍ରଶ୍ନ ଆସିବ ପିଲାମାନେ। MCQ ପ୍ରଶ୍ନ 35 ଆସିବ, କାହିଁକିନା ତୁମର ପ୍ରାକ୍ଟିକାଲ 30 ମାର୍କ ରହିଯାଉଛି। ତେଣୁ 70ରୁ 35 ମାର୍କ MCQ ପ୍ରଶ୍ନ ଆସିବ। ତେଣୁ ତୁମେମାନେ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଯାଇ ଅଲ୍ କରିଦେବେ, କାହିଁକିନା ତୁମର ପରବର୍ତ୍ତୀ ତୁମର ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରାଯାଏ କିମ୍ବା ନୋଟିଫିକେସନ୍ ମିଳେ, ତୁମମାନଙ୍କୁ ଆଗେ ପହଞ୍ଚିବ, ତୁମମାନଙ୍କୁ ସମ୍ବାଦ ଆଗେ ପହଞ୍ଚିବ, ଇନଫର୍ମେସନ୍ ଆଗେ ପହଞ୍ଚିବ। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଆନ୍ସର୍ ଦେବ ବୋଲି ମୋର ଆଶା। ପିଲାମାନେ, ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଠି ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା, କ୍ୱେଶ୍ଚନ୍ ନମ୍ବରକୁ ଦେଖନି ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? କେଉଁ ପୁନର୍ବଳନ ବୋଲି କୁହାଯାଏ? ଦେଖିବା ପିଲାମାନେ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ, ତେଣୁ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ଏ ବାହ୍ୟ, ବି ଅଭ୍ୟନ୍ତରୀଣ, ସି କାଳ୍ପନିକ, ଡି ଆବେଗାତ୍ମକ। କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ତେଣୁ ଏଇଠି ଆନ୍ସର୍ ହେଉଛି କ'ଣ ନା ଆନ୍ସର୍ ହେଉଛି ବାହ୍ୟ। ତେଣୁ ବାହ୍ୟ ପୁନର୍ବଳନ। ତେଣୁ ପିଲାମାନେ ଦେଖ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲା। ସେ ଆଗ୍ରହ କାହିଁକି ପ୍ରକାଶ କଲା? ସେ ଆଗ୍ରହ ପ୍ରକାଶ କଲା କେବଳ ବାହ୍ୟ ପୁନର୍ବଳନ ଦ୍ୱାରା, ମାନେ ବାହ୍ୟ ପୁନର୍ବଳନ ଦ୍ୱାରା, ମାନେ ତାର ବାହ୍ୟ ବା ପିତାମାତା କିମ୍ବା ସାଥୀ ଦଳ। ତେଣୁ ବାହାରୁ ଯେଉଁ ମାନେ ପୁନର୍ବଳନଟା ହେଇଛି, ସେ ବାହାରୁ ପୁନର୍ବଳନଟାକୁ ବାହ୍ୟ ପୁନର୍ବଳନ କୁହାଯାଏ। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ଦେଖ, ଏ ସମାଜ କୈନ୍ଦ୍ରିକ ଶିକ୍ଷା, ବି ଧନ୍ଦା କୈନ୍ଦ୍ରିକ ଶିକ୍ଷା, ସି ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଡି ଜ୍ଞାନ କୈନ୍ଦ୍ରିକ ଶିକ୍ଷା। କ'ଣ ହେବ ପିଲାମାନେ? ସମାଜ କୈନ୍ଦ୍ରିକ ଶିକ୍ଷା ଉପରେ ଧ୍ୟାନ ଦେଇଥିଲେ ନା ଧନ୍ଦା ମୌଳିକ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା ପୁସ୍ତକ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ନା ଜ୍ଞାନ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ତେଣୁ ଆନ୍ସର୍ କ'ଣ ହେବ ପିଲାମାନେ? ତ ଗାନ୍ଧିଜୀ, ମନେ ରଖ ଗାନ୍ଧିଜୀ। ତେଣୁ ଗାନ୍ଧିଜୀ ଶିକ୍ଷା କାହା ଉପରେ ଦେଇଥିଲେ? ଶିକ୍ଷା ବିଶେଷ କରି ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଦେଇଥିଲେ। ଧନ୍ଦା କୈନ୍ଦ୍ରିକ ଶିକ୍ଷାରେ କ'ଣ ହେବ ନା କୌଣସି ଶିଶୁ ବଡ଼ ହେଲେ ନିଶ୍ଚୟ କିଛି ନା କିଛି କରିବ, ତାର ଅର୍ଥ ଉପାର୍ଜନ ପାଇଁ କିଛି ନା କିଛି କରିବ ଆଉ ସ୍ୱାବଲମ୍ବନଶୀଳ ହେବ। ଏହା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଏ ପ୍ରାଚୀନ ଅନୁବନ୍ଧନ, ବି ପ୍ରଯତ୍ନ ପ୍ରମୋଦ ଲକ୍ଷଣ, ସି କ୍ରିୟା ପ୍ରସୂତ ଅନୁବନ୍ଧନ, ଡି ଅନ୍ତର୍ଦୃଷ୍ଟି ଶିକ୍ଷଣ। ମାନେ କେଉଁଥିରେ କେଉଁ ସମ୍ବନ୍ଧ, କେଉଁଥିରେ କେଉଁ ଶିକ୍ଷଣ ତତ୍ତ୍ୱରେ ଆଧାରର ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ତେଣୁ ଉଦ୍ଦୀପକ ଆଉ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ପିଲାମାନେ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଏଇଟା ପ୍ରଯତ୍ନ ପ୍ରମାଦ ଲକ୍ଷଣ। ଏ ପ୍ରଯତ୍ନ ପ୍ରମାଦ ଲକ୍ଷଣ ଯେଉଁଟାକି ଶିକ୍ଷଣ ତତ୍ତ୍ୱ ଅଛି, ସେଇଥିରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ପିଲାମାନେ, ଆଚରଣଗତ ପରିବର୍ତ୍ତନ ହେଲେ ଯାଇ ଆମେ କ'ଣ କହୁ? ଏ ଶିକ୍ଷଣ, ବି ପରିପକ୍ୱତା, ସି ଅଭିପ୍ରେରଣା, ଡି ପୁନର୍ବଳନ। କ'ଣ ହେବ କିରେ? ଆଚରଗତ ମାନେ ଶିଶୁର ଆଚରଣରେ ପରିବର୍ତ୍ତନ ହେଲା। ତେଣୁ ଆଚରଣରେ ଯଦି ପରିବର୍ତ୍ତନ ହେଲା, କୁହାଯାଏ ଯେ ଆଚରଣରେ ପରିବର୍ତ୍ତନ ହେଲେ ଯାଇକି ଶିକ୍ଷା ହୁଏ। ଆଚରଣ ପରିବର୍ତ୍ତନ ହେଲେ ଯାଇକି ଶିକ୍ଷା ହୁଏ ବୋଲି କୁହାଯାଏ। ତେଣୁ କ'ଣ ହେବ? ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଶିକ୍ଷଣ କୁହାଯାଏ। କ'ଣ କରାଯାଏ? ଶିକ୍ଷଣ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଏବଂ ଅନ୍ଧବିଶ୍ୱାସକୁ ନେଇକି ଆମେ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? କୌଣସି ବି ଅନ୍ଧବିଶ୍ୱାସକୁ ନେଇକରି ଯେଉଁ ଶିକ୍ଷଣ ହୁଏ। ତେଣୁ ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ବି ଅନୁବନ୍ଧିତ ଅନୁକ୍ରିୟା, ସି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଡି କୌଣସିଟି ନୁହେଁ। ତେଣୁ ଅନ୍ଧବିଶ୍ୱାସକୁ ଧରିକି ଯେଉଁ ଶିକ୍ଷଣ ହୁଏ, ଅନ୍ଧବିଶ୍ୱାସକୁ ଝଡ଼ିକି ଯେଉଁ ଶିକ୍ଷଣ ହୁଏ, ସେଇ ଅନ୍ଧବିଶ୍ୱାସକୁ ନେଇକି ଯେଉଁ ଶିକ୍ଷଣ ହୁଏ, ସେ ଶିକ୍ଷଣ ତତ୍ତ୍ୱ ହେଉଛି କ'ଣ? ଶିକ୍ଷଣ ତତ୍ତ୍ୱ ହେଉଛି ଅନୁବନ୍ଧିତ ଅନୁକ୍ରିୟା। ଅନୁବନ୍ଧିତ ଅନୁକ୍ରିୟା, ସେଇ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱରେ ଅନ୍ଧବିଶ୍ୱାସକୁ ନେଇକି ଶିଶୁ ଶିକ୍ଷଣ କରେ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ଅନୁବନ୍ଧିତ ଶିକ୍ଷଣ, ତେଣୁ କହିଛି କ'ଣ ନା ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ କହିଛି ପିଲାମାନେ, ନୁହେଁ। ତ ଏ ଉଦ୍ଦୀପକ, ବି ଅନ୍ତର୍ଦୃଷ୍ଟି, ସି ଅନୁକ୍ରିୟା, ଡି ଅଭ୍ୟାସ। କ'ଣ ହେବ ନା ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ ଉଦ୍ଦୀପକ ନା ଅନ୍ତର୍ଦୃଷ୍ଟି ନା ଅନୁକ୍ରିୟା ନା ଅଭ୍ୟାସ? କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଅନ୍ତର୍ଦୃଷ୍ଟି। ତ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଆଉ ଗୋଟିଏ। ତେଣୁ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ, କିନ୍ତୁ କ'ଣ କ'ଣ ସମ୍ବନ୍ଧିତ ନା ଉଦ୍ଦୀପକ, ଅନୁକ୍ରିୟା ଓ ଅଭ୍ୟାସ, ଏହା ଅନୁବନ୍ଧିତ ଶିକ୍ଷଣ ସହିତ ସମ୍ବନ୍ଧିତ। ନେକ୍ସଟ ପ୍ରଶ୍ନ ଦେଖିବା, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରିଥିଲେ? କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? ଏ ବାଲ ଗଙ୍ଗାଧର ତିଲକ, ବି ମହାତ୍ମା ଗାନ୍ଧୀ, ସି ଗୋପାଳ କୃଷ୍ଣ ଗୋଖଲେ, ଡି ଗୋପବନ୍ଧୁ ଦାସ। ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ, ଗୋପବନ୍ଧୁ ଦାସ। କ'ଣ ହେବ ଆନ୍ସର? ଆନ୍ସର ହେଉଛି କ'ଣ ପିଲାମାନେ? ଆନ୍ସର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ, ତେବେ ତାକୁ କ'ଣ କୁହାଯିବ? ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ, ତେବେ ତାକୁ କ'ଣ କୁହାଯିବ? ଏ ପାଠ ତ୍ୟାଗ, ବି ଅପଚୟ, ସି ଆବଦ୍ଧତା, ଡି ସ୍କୁଲ ତ୍ୟାଗୀ। କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର? ତେଣୁ ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟ ସୀମା ପୂର୍ବରୁ ଯଦି ପାଠ ତ୍ୟାଗ କରେ, ତେବେ ତାକୁ କ'ଣ କୁହାଯିବ? ଏ ପାଠତ୍ୟାଗ, ବି ଅପଚୟ, ସି ଆବଦ୍ଧତା, ଡି ସ୍କୁଲ ତ୍ୟାଗୀ। କ'ଣ ହେବ ପିଲାମାନେ? ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି କ'ଣ ନା ଅପଚୟ। ୟାକୁ କହନ୍ତି ଅପଚୟ ବୋଲି ଆମେ କହିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ କୋଠରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? ଯେଉଁ କୋଠରୀ କମିଶନ କଥା ଆମେ ପଢ଼ିଥିଲେ, ତ କୋଠରୀ କମିଶନ ଯେଉଁଟା, କୋଠରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା। କୋଠାରୀ କମିଶନଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ କୋଠାରୀ କମିଶନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କେବେ, କେଉଁ ମସିହାରେ? ଏ 1952, ବି 1986, ସି 1968, ଡି 1964। କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର? ଆନ୍ସର ହେଉଛି କୋଠାରୀ କମିଶନ 1964। ଏଇ 1964 ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ ହୋଇଥିଲା 1964 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ। ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଏ ସଫଳତା ହାର, ବି ପଞ୍ଜୀକରଣ, ସି ସୁଯୋଗ ପ୍ରଦାନ, ଡି ରକ୍ଷଣ। କ'ଣ ହେବ ପିଲାମାନେ? ସଫଳତା ହାର ନା ପଞ୍ଜୀକରଣ ନା ସୁଯୋଗ ପ୍ରଦାନ ନା ରକ୍ଷଣ? ଏ ଯେଉଁ ନିନାଦ କାର୍ଯ୍ୟକ୍ରମ, ନିନାଦ କାର୍ଯ୍ୟକ୍ରମ କାହା ସହିତ ସମ୍ପୃକ୍ତ ପିଲାମାନେ? ନିନାଦ କାର୍ଯ୍ୟକ୍ରମ କାହା ସହିତ ସମ୍ପୃକ୍ତ? ଏଇଟା ପଞ୍ଜୀକରଣ। ତେଣୁ ପଞ୍ଜୀକରଣ, ପିଲାମାନେ ଆସନ୍ତୁ, ପାଠ ପଢ଼ିବାକୁ ଆସନ୍ତୁ ସ୍କୁଲକୁ। ତେଣୁ ପଞ୍ଜୀକରଣ ସହିତ ଏହା ସଂଶ୍ଳିଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷା କ୍ଷେତ୍ରରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଅଖଣ୍ଡତା, ଆନ୍ତର୍ଜାତିକ ଜ୍ଞାନ, ଶିକ୍ଷା ଅଧିକାରର ଉପକ୍ରମ, ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। କ'ଣ ହେବ ପିଲାମାନେ ଆନ୍ସର? 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କ୍ଷେତ୍ରରେ? ତେଣୁ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଅଖଣ୍ଡତା, ଆନ୍ତର୍ଜାତିକ ଜ୍ଞାନ, ଶିକ୍ଷା ଅଧିକାରର ଉପକ୍ରମ, ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। ଏହି ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ ହୋଇଥିଲା 1986 ମସିହାରେ। ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାର ମାନ୍ୟତା ଦିଆଯାଇଛି? ଏ 21, ବି 45, ସି 46, ଡି 21। କ'ଣ ହେବ ପିଲାମାନେ? ତେଣୁ 21 ଦୁଇଥର ଦେଇଦେଇଛି, ଏଇଟାକୁ ଆମେ କରିଦେବା କ'ଣ? ଏଇଟାକୁ 22 କରିଦେବା। ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ଏଠି କ'ଣ ହେବ? ଅପସନ୍ 21, ବି 45, ସି 46, ଡି 22। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି 21। ତେଣୁ ଧାରା 21ରେ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି, ମୌଳିକ ଅଧିକାର ଧାରା 21ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ତ କ'ଣ ହେବ? 7ରୁ 15, 6ରୁ 14, 7ରୁ 14, 7ରୁ 11 ବର୍ଷ। ତେଣୁ ପିଲାମାନେ ତ ଜାଣି ସାରିବଣି କ୍ୱେଶ୍ଚନ୍ର ଆନ୍ସର୍ କ'ଣ ନା 6ରୁ 14 ବର୍ଷ। 6 ବର୍ଷରୁ 14 ବର୍ଷ ମାଗଣା ଶିକ୍ଷା, ପ୍ରାଥମିକ ଶିକ୍ଷା, ମାଗଣା ଶିକ୍ଷା ମିଳିବ 6ରୁ 14 ବର୍ଷ। ଦେଖିବା ପ୍ରଶ୍ନ, ଡିପିଇପିର ପୁରା ନାମ କ'ଣ? ଡିପିଇପିର ପୁରା ନାମ କ'ଣ? A District Primary Education Project, B District Programme in Primary Education, C District Primary Education Programme, D Direct Primary Education Programme। ତ କ'ଣ ହେବ ପିଲାମାନେ? ଡିପିଇପିର ପୁରା ନାମ କ'ଣ? ତ ଡିପିଇପିର ପୁରା ନାମ କ'ଣ ପିଲାମାନେ? ଆନ୍ସର୍ ହେଉଛି District Primary Education Programme। Answer ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଡୁକେସନ୍ ପ୍ରୋଗ୍ରାମ। ତ DPEP, District Primary Education Programme, ନିହାତି ମନେ ରଖ ପିଲାମାନେ, ଏଗୁଡ଼ିକ ମନେ ରଖ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ବିଶ୍ୱ ସାକ୍ଷରତା ଦିବସ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ସେପ୍ଟେମ୍ବର 18, ବି ଫେବୃଆରୀ 8, ସି ସେପ୍ଟେମ୍ବର 8, ଫେବୃଆରୀ 18। ଏଠି ଆନ୍ସର ଦେଇ ଦିଆଯାଇଛି ପିଲାମାନେ। ତେଣୁ ସେପ୍ଟେମ୍ବର 8, ଏଇ ସେପ୍ଟେମ୍ବର 8ରେ ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଏ 1942 ମସିହା, ବି 1947 ମସିହା, ସି 1950 ମସିହା, ଡି 1960 ମସିହା। କେବେ କାର୍ଯ୍ୟକାରୀ ହେଲା? କେଉଁ ମସିହାରେ କାର୍ଯ୍ୟକାରୀ ହେଲା ଭାରତର ସମ୍ବିଧାନ? କ'ଣ ପିଲାମାନେ? ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି 1950 ମସିହା, 1950 ମସିହା। ପିଲାମାନେ, ଏଇଠି ରଖୁଛି। ସବୁ ଏମ୍ସିକ୍ୟୁ ଗୁଡ଼ିକୁ ଦେଖୁଥିବ ପିଲାମାନେ। ଯଦି ଏମ୍ସିକ୍ୟୁ ତୁମର ଆତ୍ମବିଶ୍ୱାସ ବଢ଼ି, ଏମ୍ସିକ୍ୟୁ ଗୁଡ଼ିକ ଦେଖ, 50% ମାର୍କରୁ 50% ଆଣିବ। ଏମ୍ସିକ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଭିଡ଼ିଓ ମୁଁ ପୁଣି ଆଣିକି ଆସିବି। ଆଉ ଯେଉଁମାନେ ଗୋଟେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅ ଏବଂ ଆଗକୁ ଚାଲ, ମୋ ସାଙ୍ଗରେ ପଢ଼, ମୋ ସାଙ୍ଗରେ ପଢ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.